ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା 12ଟା ବେଳରୁ। ଦେଖିପାରୁଥିବେ କେତେ ସାରା ଭିଡ଼ ନା ଆମ ଘର ସାମ୍ନାରେ, ଗେଟ୍ ସାମ୍ନାରେ। ତ ଏଠି ଆଜି ପ୍ରସାଦ ବଣ୍ଟନ ହେଉଥିଲା, ତ ସମସ୍ତେ ଏଠି ଥିଲେ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ତାପରେ ସନ୍ଧ୍ୟାବେଳେ, ସନ୍ଧ୍ୟା ତ ନୁହେଁ, 10ଟା ବାଜିଲାଣି, ସ୍ୱାମୀ କହିଲେ, "ଚାଲ ଚାଲ, ତୁମକୁ ଆଜି ଟିକେ ବୁଲେଇ ନେଇକି ଆସିବି ଭାରି।" ମୁଁ କହିଲି, "ରାତି 10ଟାରେ କୁଆଡ଼େ ଯିବା?" ଆଉ କହିଲେ, କ'ଣ ଏଇଟା କ'ଣ ହେଇଛି ଅଲଗା ଦିନ କି? ପା ପୂଜା ଟାଇମ୍। ତ ଏଠି ଆସି ଆମେ ଯାଇକି ହାଣ୍ଡି ଧୁଆ ଆଡ଼େ ବୁଲିକି ଆସିଲୁ ଭାରି। ସେପଟ ଏରିଆ ତ ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଆଉ ବହୁତ ବଢ଼ିଆ। ଆଉ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡେକୋରେସନ୍। ତାପରେ ସେଠୁ ମାନେ ତିନି ଚାରିଟା ପେଣ୍ଡାଲ ବୁଲିକି ଆସିଲୁ ଭାରି, କାହିଁକିନା ଏପଟେ ତ ଗାଡ଼ି ଛାଡ଼ୁଥିଲା, ତାପରେ ଆଗକୁ ତ ଗାଡ଼ି ହିଁ ତ ଛାଡ଼ୁନଥିଲା। ରାତି 10:30 ବାଜିଲାଣି ବି ଗାଡ଼ି ଛାଡ଼ୁନଥିଲା। ତାପରେ ଯାଇକି ବହୁତ କଷ୍ଟରେ ଦେଖିପାରୁଥିବେ ଏଇଠି ଗାଡ଼ି ସୁନ୍ଦର ଡେକୋରେସନ୍ ହେଇଛି ହାଣ୍ଡି ଦୁଆରେ। ଆଉ ମାନେ ହାଣ୍ଡି ଦୁଆରେ ତ ବହୁତ ବଢ଼ିଆ, ସବୁ ବର୍ଷ ତ ଡେକୋରେସନ୍ ବଢ଼ିଆ ହୁଏ। ଆଉ ଏଇ ବର୍ଷ ତ କିଛି ଅଲଗା, ମାନେ ସବୁ ଜାଗାରେ ସେଲ୍ଫି ପଏଣ୍ଟ ରଖିଦେଇଛନ୍ତି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଶର୍ମା ଛକର ଡେକୋରେସନ୍। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ବର୍ଷ ଫାଷ୍ଟ କରୁଛନ୍ତି, ତ ଏଠି କେତେ ସୁନ୍ଦର ହେଇଛି। ତ ଏଠି ଆମେ ଟିକେ ଫଟୋ ଉଠେଇଦେଲୁ। ଆଉ ପିଲାମାନଙ୍କର ତ ମସ୍ତ।